ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ଥାନା। 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କାର ବ୍ଲାକମେଲ କରିବା ମାମଲାରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ ସମ୍ବନ୍ଧୀୟ ପ୍ରମାଣ, ଡିଲ୍ ବେଳର ପ୍ରମାଣ ଓ ଅନ୍ୟ କିଛି ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ଥାନା। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 9 ଦିନ ରିମାଣ୍ଡରେ ପଚରାଉଚରା କରିଥିଲା ଇଡି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସମ୍ପର୍କରେ ପଚରାଉଚରା କରିବ ଇଡି। ଏହା ସହିତ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ବିଚାର ବିଭାଗୀୟ ହାଜତ ସମୟସୀମା ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅର୍ଚ୍ଚନା ନାଗ ବିରୁଦ୍ଧରେ 500 ପୃଷ୍ଠାର ଚାର୍ଜସିଟ୍ ନୟାପଲ୍ଲୀ ଥାନା ଦାଖଲ କରିଛି। କଣ ଏଇ ଚାର୍ଜସିଟ୍ରେ ରହିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁତ ଚର୍ଚ୍ଚିତ ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ମାମଲାରେ କୋଉଠି ନା କୋଉଠି ନୟାପଲ୍ଲୀ ଥାନା ପୁଲିସ ଚାର୍ଜସିଟ୍ ଦାଖଲ କରିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ। ଏବଂ ବ୍ଲାକମେଲର ଅର୍ଚ୍ଚନା ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରୁଥିଲେ, 3 କୋଟି ଟଙ୍କା ବ୍ଲାକମେଲିଂ କରୁଥିଲେ ଏବଂ ନଦେଲେ ତାଙ୍କ ଅବସ୍ଥା ସଙ୍ଗୀନ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ। ତ ସେଇ ମାମଲାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ନୟାପଲ୍ଲୀ ଥାନା ପୁଲିସ ଦେଇଛି। 501 ପୃଷ୍ଠାର ଏହି ଚାର୍ଜସିଟ୍ରେ ଅନେକ ଗୁଡ଼ିଏ ଜିନିଷ ଉଲ୍ଲେଖ କରାଯାଇଛି। ମୁଖ୍ୟତଃ ବ୍ଲାକମେଲିଂ, ଯେଉଁ 3 କୋଟି ଟଙ୍କାର ଯେଉଁ ବ୍ଲାକମେଲିଂର ସମ୍ବନ୍ଧୀୟ କିଛି ପ୍ରମାଣ ସେଥିରେ ପାଇଛନ୍ତି, ଯେଉଁଟାକି ଡକୁମେଣ୍ଟାରୀ ରିଲେଟେଡ୍ ପ୍ରମାଣ, ତାକୁ ଦାଖଲ କରାଯାଇଛି। ଏବଂ ଚର୍ଚ୍ଚା ହେଉଛି କି ଭିଡ଼ିଓ ରିଲେଟେଡ୍ କିଛି ପ୍ରମାଣ, ଯେମିତିକି ଫୋନ୍ ଯୋଗେ ଏଇ ଧମକ ଦିଆଯିବା, ତାର କିଛି ପ୍ରମାଣ ମଧ୍ୟ ଦିଆଯାଇଥିବା ସୂଚନା ଆସୁଛି। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ଚାର୍ଜସିଟ୍ରେ ଡିଲ୍ ବେଳର ଯେଉଁ ଜାଗାରେ ତାଙ୍କୁ ଏଇ ଟଙ୍କା ପାଇଁ ଡିଲ୍, ଏଇ ଯେଉଁ ବ୍ଲାକମେଲିଂ କରିବା ପାଇଁ ଯେଉଁ ଡିଲ୍ କରିବା ପାଇଁ ଯେଉଁ ଜାଗାକୁ ଯାଇଥିଲେ, ସେଇ ଜାଗାର ଲୋକେସନ ସମ୍ବନ୍ଧୀୟ କିଛି ତଥ୍ୟ ଏବଂ କିଛି ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଦାଖଲ କରାଯାଇଛି। ଏତଦ୍ ବ୍ୟତୀତ ପୂର୍ବରୁ ପ୍ରଥମରୁ ଏଇ ଯେଉଁ ମାମଲାରେ ପ୍ରଡ୍ୟୁସରଙ୍କୁ ବ୍ଲାକମେଲିଂ ମାମଲାରେ ଯେଉଁ ଦଫା ଗୁଡ଼ାକ ଲାଗିଥିଲା, ଚାର୍ଜସିଟ୍ ସମୟରେ ଦଫାରେ କେତେ ଗୁଡ଼ିଏ ଆଉ କିଛି ଅଧିକ ଦଫା ଲଗାଯାଇଥିବା ଯାହା ସୂଚନା ମିଳିଛି, 389, 388 ଏବଂ 500 ଏବଂ ଏତଦ୍ ବ୍ୟତୀତ IT ସେକ୍ସନର କେତେ ଗୁଡ଼ିଏ ନୂଆ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ତଦନ୍ତକୁ ଓପନ ମଧ୍ୟ ରଖାଯାଇଛି। ଏଟା ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଏବଂ ଆଗକୁ ମଧ୍ୟ ଫାଇନାଲ ଚାର୍ଜସିଟ୍ ନୟାପଲ୍ଲୀ ଥାନା ପୁଲିସ ଦେବ। ଅନ୍ୟପଟେ ଇଡିର ମଧ୍ୟ ସେଇଭଳି 60 ଡେଜ୍ ଭିତରେ ତାକୁ ଚାର୍ଜସିଟ୍ ଦେବାର ରଖିଛି ଏବଂ ଇଡିର ତଦନ୍ତକୁ ପାଖାପାଖି ଦେଢ଼ ବର୍ଷ, ଦେଢ଼ ମାସରୁ ଅଧିକ ସମୟ ଅତିକ୍ରାନ୍ତ ହେଲାଣି। ତେଣୁ 60 ଦିନ ଭିତରେ ସେମାନେ ମଧ୍ୟ ପ୍ରିପେୟାର କରୁଛନ୍ତି, ଏଇ ଯେଉଁ ମାମଲାର ତଦନ୍ତ କରୁଛନ୍ତି, ତାର ଚାର୍ଜସିଟ୍ ସେମାନେ ଖୁବ୍ ଶୀଘ୍ର ଦାଖଲ କରିବେ। ତେଣୁ ଆଉ ଗୋଟେ କଥା କହୁଛି, ଅନ୍ୟପଟେ ଜଗବନ୍ଧୁଙ୍କୁ ସେମାନେ ରିମାଣ୍ଡରେ ପୁନର୍ବାର ନେଇଛନ୍ତି ଏଇଥିପାଇଁ କି ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ଆଧାରରେ ତାଙ୍କୁ ଘେରାଯିବ। କିନ୍ତୁ ଅର୍ଚ୍ଚନାର ଯେଉଁ ଡିଜିଟାଲ ଏଭିଡେନ୍ସର ତଥ୍ୟ ଏପର୍ଯ୍ୟନ୍ତ ଇଡିକୁ ଦିଆଯାଇ ନାହିଁ ଏବଂ ତାକୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଫୋରେନ୍ସିକ ବିଭାଗ ଦେବ ବୋଲି ଯାହା ସୂଚନା ମିଳୁଛି। ଜାଣି ଶୁଣିକି ଡିଜିଟାଲ ଏଭିଡେନ୍ସ ତଥ୍ୟ ଦିଆଯାଉ ନାହିଁ, ଯାହାଫଳରେ କୋଉଠି ନା କୋଉଠି ପଚରା ଉଚରା ପ୍ରକ୍ରିୟା ସେତେଟା ଉତ୍ତମ ରୂପେ ବା ଭଲ ରୂପେ ସୁଫଳ ଦେଇପାରୁନି। କିନ୍ତୁ ସେ ଯାହା ବି ହଉ, ନୟାପଲ୍ଲୀ ଥାନା ପୋଲିସ ପ୍ରଡ୍ୟୁସର ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଏବଂ ପ୍ରଡ୍ୟୁସରକୁ 3 କୋଟି ଟଙ୍କା ବ୍ଲାକମେଲିଂ ଏବଂ ସଙ୍ଗୀନ ପର୍ଯ୍ୟାୟର ଧମକ ଲିଙ୍କରେ ହିଁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହୋଇଛି। 501 ପୃଷ୍ଠା ଚାର୍ଜସିଟ୍ରେ 8 ଜଣଙ୍କୁ ସାକ୍ଷୀ କରାଯାଇଛି ଏବଂ ଏଥିରେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ସାକ୍ଷୀ, ୱାନ୍ ଅଫ୍ the witness ହିସାବରେ ଦର୍ଶାଯାଇଛି। ତେଣୁ ଏ 501 ଚାର୍ଜସିଟ୍ରେ କ'ଣ ରଖିଛି ଏବଂ କ'ଣ ପ୍ରମାଣ ସବୁ ଇଡି, କ'ଣ ପ୍ରମାଣ ସବୁ ନୟାପଲ୍ଲୀ ଥାନା ପୋଲିସ ଦାଖଲ କରିଛି ନିଜ ଚାର୍ଜସିଟ୍ରେ ଏବଂ ପ୍ରଡ୍ୟୁସରକୁ ଧମକ ଦେବା ପାଇଁ କୋଉ କୋଉ ପ୍ରମାଣ ସେମାନେ ଦାଖଲ ମାନେ ଲେଖିଛନ୍ତି ଏଇ ଚାର୍ଜସିଟ୍ରେ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଚାର୍ଜସିଟ୍ ଯେତେ ଷ୍ଟ୍ରଙ୍ଗ ହବ, ସେଇ ଅନୁପାତରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୋଷୀ ସାବ୍ୟସ୍ତ ମଧ୍ୟ ସେଇଭଳିଆ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇ ହବ।
ନିଶ୍ଚିତ ଭାବରେ।
ତା ସହିତ ମାନେ
ଇଏ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ କେତେ ସହାୟକ ହୋଇପାରୁଛି ପ୍ରିଲିମିନାରୀ ଚାର୍ଜସିଟ୍ ଏବଂ ମେନ୍ ଚାର୍ଜସିଟ୍ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଆଗାମୀ ସମୟରେ ଦେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।